ଟେକ୍ ବୁଲେଟିନ୍, ଖବର ଯାହା ଚର୍ଚ୍ଚାରେ। ଦଶହରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନମ୍ବର 1, ଟାଙ୍କି ଖୋଳୁଥିବା ବେଳେ ଚାଲିଗଲା 7 ଶ୍ରମିକଙ୍କ ଜୀବନ। ବିଜୟା ଦଶମୀରେ ଗୁଜରାଟରେ ଦୁଃଖଦ ଘଟଣା ଘଟିଛି। କାମ କରୁଥିବା ବେଳେ 7 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ନିର୍ମାଣାଧୀନ ଟାଙ୍କି ପାଇଁ ଖୋଳା ଚାଲିଥିବା ବେଳେ ମାଟି ଧସି ପଡ଼ିବାରୁ ଘଟିଛି ଏହି ଦୁଃଖଦ ଘଟଣା। ମେହସାନ ଜିଲ୍ଲାରେ ଏହି ନିର୍ମାଣ କାର୍ଯ୍ୟ ଚାଲିଥିଲା। ଫଳରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଫସି ରହିଥିବା ଶ୍ରମିକଙ୍କ ମଧ୍ୟରୁ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଏବେ ବି 2 ଜଣଙ୍କୁ ଖୋଜା ଚାଲିଛି। ସୂଚନା ଅନୁସାରେ, ମେହସାନ ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରାୟ 37 କିଲୋମିଟର ଦୂରରେ ଥିବା କାଡ଼ି ସହର ନିକଟରେ ଏକ କାରଖାନାରେ କାର୍ଯ୍ୟ ଚାଲିଥିଲା। କାରଖାନା ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ବସାଇବା ପାଇଁ ଶ୍ରମିକମାନେ ଗାତ ଖୋଳୁଥିଲେ। ଏହି ସମୟରେ ଏକ ପାଚେରୀ ଭୁଶୁଡ଼ି ପଡ଼ି ସେମାନଙ୍କ ଉପରେ ପଡ଼ିଥିଲା। ଫଳରେ 7 ଜଣ ଶ୍ରମିକ ଚାପି ହୋଇ ପ୍ରାଣ ହରାଇଛନ୍ତି। ନମ୍ବର 2, ସୁଭଦ୍ରା ତ୍ରୁଟି ଥିଲେ ଫୋନ୍ ଯିବ, କହିଲେ ଉପମୁଖ୍ୟମନ୍ତ୍ରୀ। ଯୋଗ୍ୟ ହିତାଧିକାରୀ ଥିଲେ ମଧ୍ୟ ଯଦି ଟଙ୍କା ପାଇନଥିବେ, ସେମାନଙ୍କୁ ଫୋନ୍ କଲ୍ ଯିବ। ଶନିବାର ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଆବେଦନରେ ତ୍ରୁଟି କିମ୍ବା କିଛି କମି ଥିଲେ ଫୋନ୍ ଆସିବ। ବ୍ଲକ ସ୍ତରରେ ଯାଞ୍ଚ ହେବ। ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯିବେ। ହିତାଧିକାରୀମାନେ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। ଶେଷ ହିତାଧିକାରୀ ଯାଏ ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଠିକଣା ସମୟରେ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ନେଇ ଘୋଷଣା କରାଯିବ। ଏଯାଏ କୋଟିଏ 60,000 ଆବେଦନ ହେଲାଣି। କୋଟିରୁ ଅଧିକ ଲୋକଙ୍କୁ ସୁଭଦ୍ରା ଯୋଜନାରେ ସହାୟତା ରାଶି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 3, ଅକ୍ଟୋପସ୍ ଯୁଦ୍ଧ ଦ୍ୱାରା ଇସ୍ରାଏଲର ମୁଣ୍ଡବିନ୍ଧାର କାରଣ ହେଲା ଇରାନ। ଇରାନ ଇସ୍ରାଏଲ ଉପରେ 200ରୁ ଅଧିକ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ସେତେବେଳେ ଇସ୍ରାଏଲ ତୁରନ୍ତ ପ୍ରତିଶୋଧ ନେବ ବୋଲି ବିଶ୍ୱର ନଜର ଥିଲା, କିନ୍ତୁ ତାହା ହୋଇନଥିଲା। ଇସ୍ରାଏଲ ଅନେକ ଥର ଇରାନକୁ ଧମକ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆକ୍ରମଣ କରିପାରିନାହିଁ। ବାସ୍ତବରେ ଇରାନ ମଧ୍ୟପ୍ରାଚ୍ୟରେ ବଡ଼ ପଦକ୍ଷେପ ନେଉଛି। ଇରାନ ଅକ୍ଟୋପସ୍ ଯୁଦ୍ଧରେ ଇସ୍ରାଏଲକୁ ଜଡ଼ିତ କରୁଛି। ଇରାନ କ୍ରମାଗତ ଭାବେ ଇରାକ, ୟେମେନ, ଲେବାନନ ଓ ଗାଜାରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ଫଳରେ ଇସ୍ରାଏଲ ପାଇଁ ଏସବୁ ଆକ୍ରମଣରୁ ନିଜକୁ ରକ୍ଷା କରିବା, ଇରାନ ଉପରେ ଆକ୍ରମଣ କରାଯିବ ତାହା ସ୍ଥିର କରିବା କଷ୍ଟସାଧ୍ୟ ହୋଇଛି। ଇରାନ ବର୍ତ୍ତମାନ ଆରବ ଦେଶର ନାଗରିକମାନଙ୍କୁ ଇସ୍ରାଏଲ ବିରୋଧରେ ଅସ୍ତ୍ରଶସ୍ତ୍ର ଉଠାଇବାକୁ ପ୍ରସ୍ତୁତ କରୁଛି। ଅକ୍ଟୋପସ୍ ଯୁଦ୍ଧର ନୀତି ଅନୁଯାୟୀ ଇରାନ ଆରବ ନାଗରିକଙ୍କ ମଧ୍ୟରେ ଥିବା ମୌଳବାଦୀମାନେ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଇସ୍ରାଏଲ ବର୍ତ୍ତମାନ 8ଟି ଦିଗରୁ ଆକ୍ରମଣର ସମ୍ମୁଖୀନ ହୋଇଛି। ନମ୍ବର 4, ସାରା ଦେଶରେ ଦଶହରା ପାଳିତ। ଲାଲକିଲ୍ଲା ରାବଣ ଦହନ କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି। ସାରା ଦେଶରେ ଧୁମଧାମରେ ପାଳିତ ହେଉଛି ଦଶହରା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉଭୟ ପ୍ରତୀକାତ୍ମକ ଭାବେ ତୀର ଚଳାଇ ରାବଣ ଦହନ କରିଥିଲେ। ଏହା ଉଭୟ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ରାମ, ଲକ୍ଷ୍ମଣ ଓ ହନୁମାନଙ୍କ ଭୂମିକାରେ ଥିବା କଳାକାରଙ୍କୁ ତିଳକ ଲଗାଇ ଦେଇଥିଲେ। ଏହି ଅବସରରେ ଆୟୋଜକ କମିଟି ପକ୍ଷରୁ ରାଷ୍ଟ୍ରପତିଙ୍କୁ ତ୍ରିଶୂଳ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଗଦା ଉପହାର ଦେଇଥିଲେ। ନମ୍ବର 5, ସିରିଜ କ୍ଲିନ୍ ସୁଇପ୍ କଲା ଟିମ୍ ଇଣ୍ଡିଆ। ବାଂଲାଦେଶ ବିପକ୍ଷରେ ଟି-20 ସିରିଜକୁ କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍କୁ ବିଶାଳ 133 ରନ୍ରେ ଜିତି ବାଂଲାଦେଶ ବିପକ୍ଷ ସିରିଜକୁ 3-0 କବ୍ଜା କରିଛି ଭାରତୀୟ ଟିମ୍। ସଞ୍ଜୁ ସାମସନଙ୍କ ବିସ୍ଫୋରକ ଶତକ 47 ବଲ୍ରେ 111 ଓ ସୂର୍ଯ୍ୟକୁମାର ଯାଦବଙ୍କ 35 ବଲ୍ରେ 75 ରନ୍ ବଳରେ ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ ବିଶାଳ 297 ରନ୍ କରିଥିଲା। ଏହାର ଜବାବରେ ବାଂଲାଦେଶ ଟିମ୍ 7 ୱିକେଟ୍ ହରାଇ ମାତ୍ର 167 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ଏହି ମ୍ୟାଚ୍କୁ 133 ରନ୍ରେ ଜିତିବା ସହ ବାଂଲାଦେଶ ବିପକ୍ଷରେ ଅପରାଜୟ ଧାରା ବଜାୟ ରଖିଛି। ଏହା ପୂର୍ବରୁ ଭାରତୀୟ ଟିମ୍ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜକୁ ମଧ୍ୟ 2-0 ହାତେଇଥିଲା। ଟି-20ରେ ଭାରତ 297 ରନ୍ କରିବା ପ୍ରଥମ ଘଟଣା। ଏହା ପୂର୍ବରୁ ଦଳ କେବେ ବି 260 ରନ୍ରୁ ଅଧିକ କରିନଥିଲା। ନମ୍ବର 6, 17ରେ ଶପଥ ନେବେ ହରିୟାଣା ମୁଖ୍ୟମନ୍ତ୍ରୀ। ଆସନ୍ତା 17ରେ ହରିୟାଣାର ନୂଆ ସରକାର ଶପଥ ନେବେ। ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ପଞ୍ଚକୁଲାରେ ଅନୁଷ୍ଠିତ ହେବ। ଉକ୍ତ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। ପୂର୍ବାହ୍ନ 10ଟାରେ ହରିୟାଣା ମୁଖ୍ୟମନ୍ତ୍ରୀ ନୟାବ ସିଂ ସୈନି ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେବେ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅନ୍ୟ ଭାଜପା ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଯୋଗଦେବେ। ସେମାନଙ୍କ ସହ ଦଳର ବରିଷ୍ଠ ନେତାମାନେ ମଧ୍ୟ ସମାରୋହରେ ଉପସ୍ଥିତ ରହିବେ। ଏହି ସମୟରେ ସମାରୋହ ପାଇଁ ପରେଡ ପଡ଼ିଆରେ ପ୍ରସ୍ତୁତି ଚାଲିଛି। ପଞ୍ଚକୁଲାର ଡେପୁଟି କମିଶନର ଡକ୍ଟର ୟଶ ଗର୍ଗ କହିଛନ୍ତି, ଆମେ ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନ ପ୍ରସ୍ତୁତ କରୁଛୁ। ଶପଥ ଗ୍ରହଣ ସମାରୋହରେ ଆବଶ୍ୟକ ବ୍ୟବସ୍ଥା କରିବାକୁ ଡିସିଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲାସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ନମ୍ବର 7, 11 ରାଜ୍ୟରେ 75 ଭିତ୍ତିଭୂମି ପ୍ରକଳ୍ପ ଭେଟି।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶନିବାର ସିକିମ୍ରେ ରଣନୈତିକ ଭାବେ ସ୍ଥାପନ ହୋଇଥିବା ମହତ୍ତ୍ୱପୂର୍ଣ୍ଣ କୁକୁପୋ ସେରାଥାଙ୍ଗ ରୋଡକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହାସହ ପଶ୍ଚିମବଙ୍ଗ, ନାଗାଲାଣ୍ଡ ସହ ମୋଟ 11 ରାଜ୍ୟର 75ଟି ଭିତ୍ତିଭୂମି ପ୍ରକଳ୍ପକୁ ଶୁଭାରମ୍ଭ କରିଛନ୍ତି। ଏଥିରେ 22 ସଡ଼କ ପ୍ରକଳ୍ପ ଏବଂ 51 ବ୍ରିଜ୍ ସାମିଲ ରହିଛି। ଶ୍ରୀ ସିଂ ପଶ୍ଚିମବଙ୍ଗ ସୁକନାରେ ତ୍ରିଶକ୍ତି କୋର ମୁଖ୍ୟାଳୟରେ ଏହି ପରିଯୋଜନାଗୁଡ଼ିକୁ ଶୁଭାରମ୍ଭ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକର ନିର୍ମାଣ ସୀମା ସଡ଼କ ସଂଗଠନ, ଚୀନ ସୀମା ସହ ଅନ୍ୟ ସ୍ଥାନଗୁଡ଼ିକରେ ମୋଟ 2236 କୋଟି ଟଙ୍କା ବିନିଯୋଗରେ ଏହି ପ୍ରକଳ୍ପ ସବୁକୁ ସ୍ଥାପନ କରାଯାଉଛି। ଏଥିରେ ଲଦାଖ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶରେ ସୀମାଗୁଡ଼ିକରେ ସଡ଼କ ପଥ ବିକାଶ ଦ୍ୱାରା ସେନାର ସାମଗ୍ରୀ ପରିବହନ ସୁଗମ ହେବ। ନମ୍ବର 8, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନି ଦେଶର ଐତିହାସିକ ଗସ୍ତ ଆଜିଠୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠାରୁ ଏକ ସପ୍ତାହ ଯାଏ ତିନି ଦେଶ ଗସ୍ତ ଆରମ୍ଭ କରିବେ, ଯେଉଁଥିରେ ସେ ଆଲଜେରିଆ, ମରିଟାନିଆ ଓ ମାଲାୱିକୁ ଯିବେ। ଏହି ଐତିହାସିକ ଗସ୍ତ ଭାରତର ଜି-20 ଅଧ୍ୟକ୍ଷତା ସମୟରେ ଆଫ୍ରିକାନ ୟୁନିୟନକୁ ସ୍ଥାୟୀ ସଦସ୍ୟ ଭାବେ ନିଯୁକ୍ତ କରାଯାଇଥିବାର ବର୍ଷେ ପରେ ହେଉଛି। ଗସ୍ତ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦ୍ୱିପକ୍ଷୀୟ ସାକ୍ଷାତକାର କରିବେ ଏବଂ ଭାରତୀୟ ପ୍ରବାସୀ ସମୁଦାୟଙ୍କୁ ଭେଟିବେ। ନମ୍ବର 9, ମଣିପୁର ଜାତିଆଣ ହିଂସା, ଆଣ୍ଟି ଏକ୍ସଟର୍ସନ ସ୍କ୍ୱାଡ୍ ଗଠନ କଲା ପୋଲିସ। ମଣିପୁରରେ ଜାତିଆଣ ହିଂସା ଘଟଣା 2023 ମେରେ ଆରମ୍ଭ ହୋଇଥିଲା। ଏହି ଘଟଣାକୁ 16 ମାସ ବିତିଲାଣି। ଏହି ଘଟଣା ପରେ ଜୋର ଜବରଦସ୍ତ ଲୋକଙ୍କଠାରୁ ଅର୍ଥ ଅସୁଲ କରିବା ଘଟଣା ସାମ୍ନାକୁ ଆସୁଛି। ଏନେଇ ପୋଲିସ ପକ୍ଷରୁ ଗଠନ ହେଉଛି ସ୍ୱତନ୍ତ୍ର ଆଣ୍ଟି ଏକ୍ସଟର୍ସନ ସେଲ୍। ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛି। ଆଇଜିପି ଇଣ୍ଟେଲିଜେନ୍ସ କେ କେଶବ କହିଛନ୍ତି, ରାଜ୍ୟରେ ହିଂସା ମାମଲା ପରେ ଏବେ ଟ୍ରକ୍ ସହ ଲୋକଙ୍କଠାରୁ ଜୋର ଜବରଦସ୍ତ ଅର୍ଥ ଅସୁଲ ମାମଲା ସାମ୍ନାକୁ ଆସୁଛି। ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆଜିର ଚର୍ଚ୍ଚାର ବିଷୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ କମାଇବା ଦିଗରେ କିଭଳି ଯୋଜନା ହାତକୁ ନେବା ଉଚିତ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ନମ୍ବର 10, ଲଞ୍ଚ ହେବ 52 ଗୁଇନ୍ଦା ଉପଗ୍ରହ। ଭାରତ ଆଗାମୀ 5 ବର୍ଷରେ 52 ଗୁଇନ୍ଦା ଉପଗ୍ରହ ଲଞ୍ଚ କରିବ। ଏହି ଉପଗ୍ରହଗୁଡ଼ିକର କାର୍ଯ୍ୟ ପଡ଼ୋଶୀ ଦେଶ ପାକିସ୍ତାନ ଓ ଚୀନର ଗତିବିଧି ଉପରେ ନଜର ରଖିବ। ଏହାଦ୍ୱାରା ସେନାର ନଜର ରଖିବା କ୍ଷମତା ଢେର ପରିମାଣରେ ବଢ଼ିଯିବ। ଟାଇମ୍ସ ଅଫ୍ ଇଣ୍ଡିଆ ଇସ୍ରୋର ସୂତ୍ରକୁ ନେଇ ଏକ ରିପୋର୍ଟରେ ଏହା ପ୍ରକାଶ କରିଛି। ରିପୋର୍ଟ ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ମହାକାଶ ଭିତ୍ତିକ ସର୍ଭେଲାନ୍ସ କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟକୁ ମଞ୍ଜୁରୀ ଦେଇଛନ୍ତି। ଏସବୁ ସ୍ୟାଟେଲାଇଟ୍ ଏଆଇ ଭିତ୍ତିକ ହେବ। 36,000 କିଲୋମିଟର ଉଚ୍ଚତାରେ ଏହା ସ୍ଥାପନ କରାଯିବ। ଏହା ପୃଥିବୀକୁ ସିଗ୍ନାଲ ପଠାଇବ। ନମ୍ବର 11, କୋଲକାତା ରେପ୍ ମର୍ଡର ମାମଲା, 10 ଡାକ୍ତର ବିନା ଖାଦ୍ୟ ଅନଶନରେ। କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ରେପ୍ ଏବଂ ମର୍ଡର ଘଟଣାକୁ ବିରୋଧ କରି 6 ଅକ୍ଟୋବରରୁ ଅନଶନରେ ବସିଥିବା ଟ୍ରେନିଂ ଡାକ୍ତରଙ୍କ ସହ ଆଉ ଦୁଇ ଡାକ୍ତର ଯୋଡ଼ି ହୋଇଛନ୍ତି। ପରିଚୟ ପଣ୍ଡା ଏବଂ ଆଲୋଳିକା ଧୋରୋଇ ଏହି ଅନଶନରେ ଯୋଡ଼ି ହେବା ଯୋଗୁଁ ଏମାନଙ୍କ ସଂଖ୍ୟା ଏବେ 10ରେ ପହଞ୍ଚିଛି। ନର୍ଥ ବେଙ୍ଗଲ ମେଡିକାଲ କଲେଜରେ ଦୁଇ ଅନ୍ୟ ଡାକ୍ତର ବିନା ଖାଦ୍ୟ ଗ୍ରହଣ ହଡ଼ତାଳରେ ସାମିଲ ହୋଇଛନ୍ତି। ଏହି ଡାକ୍ତରଙ୍କ ମଧ୍ୟରୁ ଜଣେ ଡାକ୍ତର ଅଭିଯୋଗ କରିଛନ୍ତି ଯେ ପୋଲିସ ତାଙ୍କ ପରିବାର ଉପରେ ଅନଶନ ଭଙ୍ଗ କରିବା ଲାଗି ଚାପ ପ୍ରୟୋଗ କରୁଛି। ଏପଟେ 200 ଲୋକଙ୍କ ସାମୂହିକ ଇସ୍ତଫା ପରେ ପଶ୍ଚିମବଙ୍ଗ ସରକାର କହିଛନ୍ତି, ଏହାକୁ ଆଇନଗତ ମାନ୍ୟତା ନାହିଁ। ନମ୍ବର 12, ଜମ୍ମୁ କାଶ୍ମୀରରେ ଏପିଓଏମ୍ର ଦାବି, ରାଜ୍ୟ ମାନ୍ୟତା ପ୍ରସ୍ତାବ ପାସ୍ ହେଉ। ଜମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ, କଂଗ୍ରେସ ସମେତ ଅନ୍ୟ ଦଳ ମିଳିତ ହୋଇ ମେଣ୍ଟ ସରକାର ଗଠନ କରିଛନ୍ତି। ଏଭଳି ସ୍ଥିତିରେ ଏଠାରେ ବିଭିନ୍ନ ଦଳ ଏବଂ ସାମାଜିକ ସଂଗଠନଗୁଡ଼ିକ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇ ଦେବା ଲାଗି ଦାବି ଆରମ୍ଭ କରିଦେଲେଣି। ମେଣ୍ଟ ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ପ୍ରସ୍ତାବ ପାସ୍ କରିବାକୁ ଦାବି ଉଠିଛି। ଅଲ୍ ଇଣ୍ଡିଆ ପାର୍ଟି ୟୁନାଇଟେଡ୍ ମୋର୍ଚ୍ଚା ଏଭଳି ଦାବି କରିଛି। ସେହିଭଳି 200 ୟୁନିଟ୍ ମାଗଣା ବିଜୁଳି ଏବଂ ଠିକାରେ କାମ କରୁଥିବା ଶ୍ରମିକଙ୍କୁ ନିୟମିତ କରିବାକୁ ଦାବି ମଧ୍ୟ ଉଠିଛି। ପୂର୍ବତନ ସାଂସଦ ଶେଖ ଅବଦୁଲ ରହମାନଙ୍କ ଘରେ ଏହି ବୈଠକ ବସିଥିଲା। ନମ୍ବର 13, ମାଦ୍ରାସାକୁ ପାଣ୍ଠି ଯୋଗାଣ ବନ୍ଦ ହେଉ, କହିଲେ ଶିଶୁ ସଂରକ୍ଷଣ ଆୟୋଗ। ରାଷ୍ଟ୍ରୀୟ ଶିଶୁ ସଂରକ୍ଷଣ ଆୟୋଗ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି। ମାଦ୍ରାସାଗୁଡ଼ିକୁ ପ୍ରଦାନ କରାଯାଉଥିବା ପାଣ୍ଠିକୁ ବନ୍ଦ କରିବାକୁ କହିଛନ୍ତି ଆୟୋଗ। କାରଣ ମାଦ୍ରାସାଗୁଡ଼ିକରେ ଶିକ୍ଷା ଅଧିକାର ଆଇନର ପାଳନରେ ଅବମାନନା ହେଉଛି। ଏ ସମ୍ପର୍କିତ ଏକ ରିପୋର୍ଟ ପ୍ରକାଶ କରିଛନ୍ତି ଆୟୋଗ, ଯେଉଁଠାରେ ଶିଶୁଙ୍କ ଅଧିକାର କିଭଳି କ୍ଷୁଣ୍ଣ ହେଉଛି ତାହା ଉଲ୍ଲେଖ ରହିଛି। ଏନ୍ସିପିସିଆର୍ କହିଛନ୍ତି, ମାଦ୍ରାସାର ସମ୍ପୂର୍ଣ୍ଣ ଫୋକସ୍ ଧାର୍ମିକ ଶିକ୍ଷା ଉପରେ ରହିଛି।
ଫଳରେ ଶିଶୁଙ୍କୁ ଜରୁରୀ ଶିକ୍ଷା ମିଳିପାରୁନାହିଁ। ଫଳରେ ସେମାନେ ଅନ୍ୟ ଶିଶୁଙ୍କଠାରୁ ପଛୁଆ ରହୁଛନ୍ତି। ନମ୍ବର 14, ହରିୟାଣା ନିର୍ବାଚନ 20 ସିଟ୍ ତାଲିକା ଇସିକୁ ପଠାଇଲା କଂଗ୍ରେସ। ହରିୟାଣା ବିଧାନସଭା ନିର୍ବାଚନରେ ଇଭିଏମ୍ରେ ଗଡ଼ବଡ଼ ନେଇ ଅଭିଯୋଗ କରିଛି କଂଗ୍ରେସ। ଏହାକୁ ନେଇ ଦଳ ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହୋଇଛି। କଂଗ୍ରେସ ନେତା ପବନ ଖେଡ଼ା ଶନିବାର କହିଛନ୍ତି ଯେ ଭୋଟ ବେଳେ 20 ସିଟ୍ରେ ଅନିୟମିତତା ହୋଇଛି। ଏହି ସିଟ୍କୁ ନେଇ ନିର୍ବାଚନ ଆୟୋଗଙ୍କ ନିକଟରେ ଉଭୟ ଲିଖିତ ଏବଂ ମୌଖିକ ଅଭିଯୋଗ କରାଯାଇଛି। ଏହାର ସମ୍ପୂର୍ଣ୍ଣ ତାଲିକାକୁ ନିର୍ବାଚନ ଆୟୋଗଙ୍କୁ ପଠାଇ ଦିଆଯାଇଛି। ଖେଡ଼ା କହିଛନ୍ତି, ଯେଉଁ ଭୋଟିଂ ମେସିନ୍ ଗୁଡ଼ିକରେ 99% ବ୍ୟାଟେରୀ ଚାର୍ଜ ରହିଥିଲା, ସେହି ସିଟ୍ ଗୁଡ଼ିକରେ କଂଗ୍ରେସ ଆଶାୟୀ ହାରିଛନ୍ତି। 60ରୁ 70% ଚାର୍ଜ ଥିବା ଇଭିଏମ୍ରେ କଂଗ୍ରେସ ଆଶାୟୀ ଜିତିଛନ୍ତି। ଭୋଟ ଗଣତି ଦିନ କିଛି ମେସିନ୍ରେ 99% ଚାର୍ଜ ଏବଂ ଅନ୍ୟ କିଛିରେ 60ରୁ 70% ଚାର୍ଜ ରହିଥିଲା। ଯାଞ୍ଚ ସମ୍ପୂର୍ଣ୍ଣ ହେବା ଯାଏ ଏହି ଇଭିଏମ୍ ଗୁଡ଼ିକୁ ସୁରକ୍ଷିତ କରିବା ନେଇ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସାରା ଦେଶ କହୁଥିଲା କଂଗ୍ରେସ ଜିତିବ, ମାତ୍ର ଫଳ ଆଶ୍ଚର୍ଯ୍ୟ କରିଦେଇଛି। ନମ୍ବର 15, ଅଜୟ ଜାଡେଜା ଜାମନଗର ରାଜପରିବାରର ଉତ୍ତରାଧିକାରୀ। ଗୁଜରାଟ ରାଜନଗରରେ ଜାମ ସାହେବ ଶତ୍ରୁଶଲ୍ୟ ସିଂହଜୀ ନିଜ ରାଜ ପରିବାରର ଉତ୍ତରାଧିକାରୀ ଘୋଷଣା କରିଛନ୍ତି। ପୂର୍ବତନ କ୍ରିକେଟର ଅଜୟ ଜାଡେଜାଙ୍କୁ ସେ ଉତ୍ତରାଧିକାରୀ ବାଛିଛନ୍ତି। ଶତ୍ରୁଶଲ୍ୟ ସିଂ କହିଛନ୍ତି, ଅଜୟ ଜାଡେଜା ଜବାନଗର ନୂଆ ଜାମ ସାହେବ ହୋଇଥିବାରୁ ଅତ୍ୟନ୍ତ ଖୁସି। ଶତ୍ରୁଶଲ୍ୟ ସିଂଙ୍କର କୌଣସି ସନ୍ତାନ ନାହାନ୍ତି। ଏହି କାରଣରୁ ତାଙ୍କୁ ନିଜ ଉତ୍ତରାଧିକାରୀ ଚୟନ କରିବାର ଥିଲା। ସେ ଉଭୟ ଜାଡେଜାଙ୍କୁ ତାଙ୍କ ଅଧିକାରୀ ଚୟନ କରିଛନ୍ତି। ଶତ୍ରୁଶଲ୍ୟ ସିଂ ପିତା ଦିଗ୍ବିଜୟ ସିଂ ଜାମ ସାହେବ 33 ବର୍ଷ ସମ୍ଭାଳିଥିଲେ। ତାଙ୍କ ଦାଦା ରଣଜିତ ସିଂଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। ଜାମ ସାହେବ ରଣଜିତ ସିଂଙ୍କ ନାମରେ ଭାରତୀୟ କ୍ରିକେଟର ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟ ରଣଜିତ ଟ୍ରଫି ଖେଳାଯାଉଛି। ଉଲ୍ଲେଖଯୋଗ୍ୟ, ଅଜୟ ଜାଡେଜା 8 ବର୍ଷ କ୍ରିକେଟ ସହ ଜଡ଼ିତ ଥିଲେ। ନମ୍ବର 16, ଅଯୋଧ୍ୟା ରାମ ମନ୍ଦିର ଚୂଡ଼ାନ୍ତ ପ୍ରଥମ ଲେୟାର ପ୍ରସ୍ତୁତ। ଅଯୋଧ୍ୟା ରାମ ମନ୍ଦିରକୁ ନେଇ ନୂଆ ଅପଡେଟ୍। ରାମ ମନ୍ଦିର ଶିଖରର ପ୍ରଥମ ଲେୟାର ଏବେ ପ୍ରସ୍ତୁତ ହୋଇଯାଇଛି। ଦଶହରା ଉପଲକ୍ଷେ ରାମ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏହାର ଫଟୋ ଜାରି କରାଯାଇଛି। ଏହି ଶିଖର 85 ଫୁଟ ବିଶିଷ୍ଟ ହେବ। 10 କିଲୋମିଟର ଦୂରରୁ ଦେଖାଯିବ ଶିଖର। ମୋଟ 29 ଲେୟାରରେ ମନ୍ଦିର ନିର୍ମାଣ ହେବ। ଶିଖର ନିର୍ମାଣ କାର୍ଯ୍ୟ ନବରାତ୍ର ପ୍ରଥମ ଦିନରୁ ଆରମ୍ଭ ହୋଇଛି। ତୀର୍ଥକ୍ଷେତ୍ର ମହାସଚିବ ଚମ୍ପତ ରାୟ ପ୍ରଥମ ଶିଳା ପୂଜନ କରିଥିଲେ। ଏହାପରେ ନିର୍ଦ୍ଧାରିତ ଶିଳାଗୁଡ଼ିକ ଉଚିତ ସ୍ଥାନରେ ରଖାଯାଇ ଏହାକୁ ସେଟ୍ କରାଯାଇଛି। ନମ୍ବର 17, ଆସାମରେ ଅଗ୍ନି ଅସ୍ତ୍ର ଶୁଭାରମ୍ଭ, ଆତଙ୍କୀ ଅପରେସନରେ ଲାଗିବ। ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଆସାମର ଗାଙ୍ଗଟକରେ ଶନିବାର portable multi target detonation device ଅଗ୍ନି ଅସ୍ତ୍ରର ଶୁଭାରମ୍ଭ କରିଛନ୍ତି। ଏହାକୁ ଆତଙ୍କୀ ବିରୋଧୀ ଅପରେସନରେ ବ୍ୟବହାର କରାଯିବ। ଶ୍ରୀ ଦ୍ୱିବେଦୀ ଆର୍ମି କମାଣ୍ଡର କନଫରେନ୍ସ ଏସିସିରେ ଭାଗ ନେଇଥିଲେ। ଏହି ଡିଭାଇସର ସହାୟତାରେ ଏକାଧିକ ଟାର୍ଗେଟକୁ ଏକା ସାଥିରେ ଲକ୍ଷ୍ୟଭେଦ କରାଯାଇପାରିବ। ଏହାକୁ ମାନୁଆଲ ଭାବେ ଏବଂ ରିମୋଟ ବା ଡ୍ରୋନ୍ ଜରିଆରେ ଟାର୍ଗେଟରେ ଇନଷ୍ଟଲ କରାଯାଇପାରିବ। ଇଞ୍ଜିନିୟର କୋରର ମେଜର ରାଜପ୍ରସାଦ ଏହାକୁ ପ୍ରସ୍ତୁତ କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 19ରେ ଏହାର ପେଟେଣ୍ଟ ମିଳିଥିଲା। ଏହି ଡିଭାଇସକୁ WEDC ଭାବେ ଜଣାଯାଇଥାଏ। ଏହାଦ୍ୱାରା ଘରଠାରୁ ବଙ୍କର ଯାଏ ସହଜରେ ଧ୍ୱଂସ କରାଯାଇପାରିବ। ନମ୍ବର 18, ସାହାରା ମରୁଭୂମିରେ ବନ୍ୟା। ଆଫ୍ରିକାର ସାହାରା ମରୁଭୂମିରେ 2 ଦିନ ହେବ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ମରକ୍କୋର ପାଣିପାଗ ବିଜ୍ଞାନ କେନ୍ଦ୍ର ମୁତାବକ ମରକ୍କୋରେ 2 ଦିନ ଲଗାତାର ବର୍ଷା ହେଉଛି। ଦେଶରେ ବର୍ଷ ସାରା ହେଉଥିବା ବର୍ଷାର ଏହା ରେକର୍ଡ କାଟିଦେଇଛି। ମରକ୍କୋ ରାଜଧାନୀ ରେବାତ ଠାରୁ 450 କିଲୋମିଟର ଦୂର ଏକ ଜାଗାରେ 24 ଘଣ୍ଟାରେ 4 ଇଞ୍ଚରୁ ଉର୍ଦ୍ଧ୍ୱ ବର୍ଷା ହୋଇଛି। ସାହାରା ମରୁଭୂମିରେ ଏହି ବର୍ଷା ଗତ 50 ବର୍ଷର ରେକର୍ଡ ଭାଙ୍ଗିଛି। ଏତେ କମ୍ ସମୟରେ ଏଭଳି ବର୍ଷା କେବେ ହୋଇନଥିଲା। ନାସା ଏହାକୁ ନେଇ ସାଟେଲାଇଟ୍ ଫଟୋ ଜାରି କରିଛି। ନମ୍ବର 19, ପ୍ରଥମ ଥର ଲାଗି ସଂସଦୀୟ କମିଟିରେ 9 ମହିଳା। ମିନି ସଂସଦ ଭାବେ ଗୁରୁତ୍ୱପୂର୍ଣ୍ଣ ନିର୍ବାହ କରୁଥିବା ସଂସଦୀୟ ସମିତିରେ ଚଳିତ ଥର ଅଧିକ ମହିଳା ସ୍ଥାନ ପାଇଛନ୍ତି। ଚାରି ସଂସଦୀୟ ସମିତି ଏଭଳି ରହିଛି ଯେଉଁଠାରେ 9 ଜଣ ମହିଳା ସ୍ଥାନିତ ହୋଇଛନ୍ତି। ଚାରିଟି କମିଟିରେ 5ରୁ 7 ଏବଂ ପାଞ୍ଚଟି କମିଟିରେ 1ରୁ 2 ଜଣ ମହିଳା ସଦସ୍ୟ ରହିଛନ୍ତି। ଦୁଇଟି କମିଟିର ଅଧ୍ୟକ୍ଷତା ମହିଳା କରୁଛନ୍ତି। ତୃଣମୂଳ କଂଗ୍ରେସରେ ଡୋଲା ସେନ୍ ବାଣିଜ୍ୟ ଏବଂ କାନିମୋଝି କରୁଣାନିଧି ଉପଭୋକ୍ତା କମିଟିର ଅଧ୍ୟକ୍ଷତା କରୁଛନ୍ତି। ପ୍ରତି କମିଟିରେ 20ରୁ 30 ଜଣ ମହିଳା ସଦସ୍ୟ ରହିଛନ୍ତି। ନମ୍ବର 20, କଟକ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କଟକ ହେବ ସ୍ମାର୍ଟ ସିଟି। ମୁଖ୍ୟମନ୍ତ୍ରୀ ଶନିବାର ମହାନବମୀରେ କଟକ ଯାଇ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ସେ କହିଛନ୍ତି, କଟକକୁ ସ୍ମାର୍ଟ ସିଟି କରିବା ଦିଗରେ ସରକାର ସଚେତନ ଅଛନ୍ତି। କଟକ ସହରକୁ ସ୍ମାର୍ଟ କରିବା ପାଇଁ ବହୁ ଦାବି ହୋଇ ଆସୁଛି।
ପରବର୍ତ୍ତୀ ପର୍ଯ୍ୟାୟରେ କଟକ ଆସିଲେ ଏନେଇ ରିଭ୍ୟୁ କରିବି। ସେହିଭଳି କଟକ ଭୁବନେଶ୍ୱରକୁ ଖୁବ୍ ଶୀଘ୍ର ଟ୍ୱିନ୍ ସିଟି କରିବାର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 21, ଡାକ୍ତରଙ୍କ ସାମୂହିକ ଇସ୍ତଫାକୁ ଗ୍ରହଣ କଲେନି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗ ସରକାର ବରିଷ୍ଠ ଡାକ୍ତରଙ୍କ ସାମୂହିକ ଇସ୍ତଫାକୁ ଆଗ୍ରହ କରିଛନ୍ତି। ସରକାର କହିଛନ୍ତି ଯେ ଏପରି ଇସ୍ତଫାର କୌଣସି ଆଇନଗତ ବୈଧତା ନାହିଁ। ସର୍ଭିସ ନିୟମ ଅନୁସାରେ ଡାକ୍ତରମାନେ ଏକାକୀ ଓ ବ୍ୟକ୍ତିଗତ ଭାବେ ଇସ୍ତଫା ଦେବା ଦରକାର। ପଶ୍ଚିମବଙ୍ଗରେ ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଜଣେ କନିଷ୍ଠ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ନ୍ୟାୟ ଦାବିରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ସରକାରୀ ଚିକିତ୍ସା ଅନୁଷ୍ଠାନର ବରିଷ୍ଠ ଡାକ୍ତରମାନେ ସାମୂହିକ ଇସ୍ତଫା ଦେଇଥିଲେ। ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ପରିଚାଳିତ ମେଡିକାଲ କଲେଜ ହସ୍ପିଟାଲର ବରିଷ୍ଠ ଡାକ୍ତରମାନଙ୍କ ସାମୂହିକ ଇସ୍ତଫା ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ସେମାନଙ୍କ ଇସ୍ତଫାକୁ college of medicine, Sagar Dutt hospital O Institute of Post Graduate Medical Education and ରିସର୍ଚ୍ଚରେ ଡାକ୍ତରମାନେ ସମର୍ଥନ କରିଛନ୍ତି। ଏହିସବୁ ହସ୍ପିଟାଲର ଡାକ୍ତରମାନେ ମଧ୍ୟ ଇସ୍ତଫା ଦେବେ। ନମ୍ବର 22, ବ୍ରାଜିଲର ଜଙ୍ଗଲରେ ବିପୁଳ ଅଗ୍ନିକାଣ୍ଡ। ବ୍ରାଜିଲର ବିଶାଳ ଅଞ୍ଚଳର ଜଙ୍ଗଲ ଏବର୍ଷ ନିଆଁ ଲାଗିବାରୁ ପ୍ରଭାବିତ ହୋଇଛି, ଯେଉଁଠାରେ ପ୍ରଥମ 9 ମାସରେ 22.38 ମିଲିୟନ ହେକ୍ଟର ଜମି ଧ୍ୱଂସ ହୋଇଛି। କେବଳ ସେପ୍ଟେମ୍ବର ମାସରେ 10.65 ମିଲିୟନ ହେକ୍ଟର ଜମି ଆଗରେ ପୋଡ଼ିଯାଇଛି। ଉତ୍ତର ଅଞ୍ଚଳର ମାଟୋ ଗ୍ରୋସୋ, ପାରା ଏବଂ ଟୋକାଟିନ୍ସ ସବୁଠାରୁ ବିଶେଷ ପ୍ରଭାବିତ ହୋଇଛି। ଆମାଜନ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, ଯେଉଁଠାରେ 11.3 ମିଲିୟନ ହେକ୍ଟର ଜମି ଆଗେ ପଡ଼ିଛି। ନମ୍ବର 23, 100 ବର୍ଷରେ ଆରଏସ୍ଏସ୍, ମୋଦି ଦେଲେ ଶୁଭେଚ୍ଛା ବାର୍ତ୍ତା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ଶନିବାର 100 ବର୍ଷରେ ପଦାର୍ପଣ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ମୋଦି କହିଛନ୍ତି, ରାଷ୍ଟ୍ରସେବାରେ ସମର୍ପିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଆରଏସ୍ଏସ୍ ଆଜି 100 ବର୍ଷରେ ପଦାର୍ପଣ କରୁଛି। ଅବିରତ ଯାତ୍ରାର ଏହି ଐତିହାସିକ ପର୍ଯ୍ୟାୟରେ ସମସ୍ତେ ସ୍ୱୟଂସେବକଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅନନ୍ତ ଶୁଭକାମନା। ମା ଭାରତୀଙ୍କ ପାଇଁ ଏହି ସଂକଳ୍ପ ଏବଂ ସମର୍ପଣ ଦେଶର ପ୍ରତ୍ୟେକ ପିଢ଼ିକୁ ପ୍ରେରଣା ଦେବା ସହ ବିକଶିତ ଭାରତକୁ ସାକାର କରିବା ଦିଗରେ ନୂତନ ଶକ୍ତି ଦେଉଥାଉ। ନମ୍ବର 24, ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ ଇରାନ ଉତ୍ତେଜନା ମଧ୍ୟରେ ଆମେରିକା ସିରିଆରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ଅନୁଯାୟୀ, ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସିରିଆର ଅନେକ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଟାର୍ଗେଟକୁ ଟାର୍ଗେଟ କରି ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହା ନେଇ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ଅକ୍ଟୋବର 11 ତାରିଖ ସକାଳେ ସିରିଆରେ ଥିବା ଅନେକ ଆଇଏସ୍ଆଇଏସ୍ କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଆମେରିକା କହିଛି ଯେ ସିରିଆରେ ହୋଇଥିବା ଏହି ଆକ୍ରମଣ ଆଇଏସ୍ଆଇଏସ୍ର ସାଧାରଣ ନାଗରିକ, ଆମେରିକା ଏବଂ ଏହାର ସହଯୋଗୀଙ୍କ ଉପରେ ଆକ୍ରମଣ ଯୋଜନା ସଂଗଠିତ ଏବଂ ଆକ୍ରମଣ କରିବାର କ୍ଷମତାକୁ ବ୍ୟାହତ କରିବ। ଆମେ ଏହି ଆକ୍ରମଣରେ ହୋଇଥିବା କ୍ଷୟକ୍ଷତିର ଆକଳନ କରୁଛୁ। ନମ୍ବର 25, 2 କୋଟିରେ ବିକ୍ରି ହେଉଛି ନ୍ୟୁକ୍ଲିୟର ବଙ୍କର। ଦିଲ୍ଲୀରେ ଏବେ ବିକ୍ରି ହେଉଛି ନ୍ୟୁକ୍ଲିୟର ବଙ୍କର। ରାସାୟନିକ, ଜୈବିକ ଓ ପରମାଣୁ ଆକ୍ରମଣ ହେଲେ ବି ରଖିବ ସୁରକ୍ଷିତ। ଏହାର ଦାମ 2 କୋଟିରୁ ଆରମ୍ଭ କରି 10 କୋଟି ଟଙ୍କା ରହିଥିବା ବେଳେ ଏବେଠୁ କୋଟି କୋଟି ଟଙ୍କା ଦେଇ ଲୋକେ ବୁକ୍ କରୁଥିବା ଜଣାଯାଇଛି। ବୋମା ବିସ୍ଫୋରଣ, କ୍ଷେପଣାସ୍ତ୍ର ଏବଂ ଭୂକମ୍ପରୁ ସୁରକ୍ଷିତ ରହିବା ବ୍ୟତୀତ ଏହି ବଙ୍କର ମଧ୍ୟ ଝଡ଼ ଭଳି ବିପର୍ଯ୍ୟୟରୁ ରକ୍ଷା କରିବାରେ ସକ୍ଷମ ଅଟେ। ଦିଲ୍ଲୀରେ ନ୍ୟୁକ୍ଲିୟର ବଙ୍କର ଦୁଇ ପ୍ରକାର ମିଳୁଛି। ଗୋଟିଏ ପୂର୍ବରୁ ପ୍ରସ୍ତୁତ ନ୍ୟୁକ୍ଲିୟର ବଙ୍କର, ଯାହା ବନା ହୋଇକି ରହିଥିବା କେବଳ ମାଟି ତଳେ ଆଣି ଫିଟ୍ କରାଯିବ। ଅନ୍ୟଟି ହେଲା ଘର ତଳେ ତିଆରି କରାଯିବ। ନ୍ୟୁକ୍ଲିୟର ବଙ୍କର 3000 ସ୍କୋୟାର ଫିଟ୍ର ରହିବ। ଏଥିରେ 15ରୁ ଅଧିକ ଲୋକ ରହିପାରିବେ। ସେଥିରେ ଖାଦ୍ୟ ପାନୀୟ ପାଖାପାଖି 3 ବର୍ଷ ଯାଏ ରଖିହେବ। ଏହା ସହ ବଙ୍କର ଭିତରେ ହାଇଡ୍ରୋପୋନିକ୍ କୋଠରୀ ରହିବ, ଯେଉଁଥିରେ ମାଟି ବଦଳରେ ପାଣିରେ ପନିପରିବା ଉତ୍ପାଦନ କରିହେବ। ନମ୍ବର 26, ହାଲକୁ ମିଳିଲା ଭାରତର 14ତମ ମହାରତ୍ନ କମ୍ପାନୀର ମାନ୍ୟତା। ଭାରତର ପ୍ରତିରକ୍ଷା କ୍ଷେତ୍ରର ସର୍ବବୃହତ କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍କୁ ମିଳିଛି ମହାରତ୍ନ କମ୍ପାନୀର ମାନ୍ୟତା। ଏହା ଫଳରେ ହାଲ ଭାରତର 14ତମ କମ୍ପାନୀ ଭାବେ ମହାରତ୍ନ ବର୍ଗରେ ସାମିଲ ହୋଇପଡ଼ିଛି। କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହାକୁ ମଞ୍ଜୁରୀ ଦିଆଯାଇଛି। ଏନେଇ ହାଲ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ସାର୍ବଜନିକ ଉଦ୍ୟୋଗ ବିଭାଗର ପୋଷ୍ଟକୁ ରିପୋଷ୍ଟ କରିଛି। ହାଲକୁ 14ତମ ମହାରତ୍ନ କେନ୍ଦ୍ରୀୟ ସାର୍ବଜନିକ ଉଦ୍ୟୋଗ କ୍ଷେତ୍ରରେ ଅପଗ୍ରେଡ୍ କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ମଞ୍ଜୁରୀ ଦେଇଛି। ନମ୍ବର 27, ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ନେଇ ଚିନ୍ତା ପ୍ରକଟ କଲେ ଜିରୋଧା ପ୍ରତିଷ୍ଠାତା। ଜିରୋଧା ସହ ପ୍ରତିଷ୍ଠାତା ନୀତିନ କାମାଥ ଏବଂ ତାଙ୍କ ଭାଇ ନିଖିଲ କାମାଥ ଦେଶର ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। କାମାଥ ଭ୍ରାତା କହିଛନ୍ତି, ଅତ୍ୟଧିକ ନିୟମ କାନୁନରେ ଷ୍ଟାର୍ଟଅପ୍ ଗୁଡ଼ିକୁ ବାନ୍ଧିଦେବା ଯୋଗୁଁ ଏହା ଅଭିବୃଦ୍ଧିକୁ ରୋକିପାରେ। ଦୀର୍ଘମିଆଦୀ ଭିତ୍ତିରେ ଏହା ଦେଶର ଷ୍ଟାର୍ଟଅପ୍ ଇକୋସିଷ୍ଟମ ଉପରେ ପ୍ରତିକୂଳ ପ୍ରଭାବ ପକାଇବାର ଢେର ଆଶଙ୍କା ରହିଛି ବୋଲି କହିଛନ୍ତି କାମାଥ ଭ୍ରାତା। ଏକ ପଡକାଷ୍ଟରେ କାମାଥ ଭ୍ରାତା କହିଛନ୍ତି ଯେ ନିୟାମକଙ୍କ ନିଷ୍ପତ୍ତି ଆମ କାରବାରକୁ 50% କମ୍ କରିପାରେ କିମ୍ବା ବନ୍ଦ ମଧ୍ୟ କରିପାରେ। ବ୍ରୋକିଂ ଫାର୍ମ ଚଳାଇବା ଏକ କଠିନ କାମ ବୋଲି କହିଛନ୍ତି ନୀତିନ କାମାଥ। ନମ୍ବର 20, ଟଙ୍କା ସର୍ବକାଳୀନ ନିମ୍ନ ସ୍ତରରେ। ଟଙ୍କା ସର୍ବକାଳୀନ ରେକର୍ଡ ନିମ୍ନ ସ୍ତରରେ ପହଞ୍ଚିଛି। ଏହା ଆମେରିକା ଡଲାର ତୁଳନାରେ 11 ପଇସା ହ୍ରାସ ହୋଇ 84.09 ଟଙ୍କା ରହିଛି। ଏହା ପୂର୍ବରୁ ଚଳିତ ବର୍ଷ 8 ଅଗଷ୍ଟରେ ଡଲାର ତୁଳନାରେ ଟଙ୍କା 83.99 ସ୍ତରରେ ଥିଲା। ନ୍ୟୁଜ୍ ଏଜେନ୍ସି ରଏଟର୍ସ ମୁତାବକ, ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ହ୍ରାସ ଏବଂ ଦେଶର ପୁଞ୍ଜି ବଜାରରୁ ବିଦେଶୀ ନିବେଶକଙ୍କ ପୁଞ୍ଜି ପ୍ରତ୍ୟାହାର ଫଳରେ ଟଙ୍କା ଦୁର୍ବଳ ହୋଇଛି। ସେହିଭଳି ଇସ୍ରାଏଲ, ଇରାନ ଏବଂ ଲେବାନନ ଯୁଦ୍ଧ ଯୋଗୁଁ ଟଙ୍କା ଉପରେ ଗଭୀର ପ୍ରଭାବ ପଡ଼ିଛି। ନମ୍ବର 29, ଚଳିତ ସପ୍ତାହରେ କମିଲା ସୁନା ରୂପା ଦର। ଚଳିତ ସପ୍ତାହରେ ସୁନା ଓ ରୂପା ଦର ହ୍ରାସ ହୋଇଛି। India Bullion and Jewellers Association ମୁତାବକ, 5 ଅକ୍ଟୋବରରେ ସୁନା ଦର 75,964 ଟଙ୍କା ରହିଥିଲା। 12 ଅକ୍ଟୋବରରେ ଏହା 75,623 ଟଙ୍କା ରହିଛି। ଏହାକୁ ଦେଖିଲେ ଚଳିତ ସପ୍ତାହରେ ଦର 341 ଟଙ୍କା ହ୍ରାସ ହୋଇଛି। ସେହିଭଳି ରୂପା ଦର 2237 ଟଙ୍କା ଶସ୍ତା ହୋଇଛି। ଗତ ଶନିବାର ରୂପା ଦର କିଲୋ ପିଛା 92,200 ଟଙ୍କାରୁ ହ୍ରାସ ହୋଇ 89,963 ଟଙ୍କାକୁ ହ୍ରାସ ହୋଇଛି। ଚଳିତ ବର୍ଷ ମେ ମାସରେ ରୂପା ସର୍ବକାଳୀନ ରେକର୍ଡ 94,280 ଟଙ୍କା ସ୍ତରରେ ରହିଛି। ନମ୍ବର 30, ମହିଳା ଟି20 କ୍ରିକେଟ ବିଶ୍ୱକପ୍, 8 ୱିକେଟରେ ଶ୍ରୀଲଙ୍କାକୁ ହରାଇଲା ନ୍ୟୁଜିଲାଣ୍ଡ। ଶୁକ୍ରବାର ସାରଜା ଗ୍ରୁପ୍ ଏ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 8 ୱିକେଟରେ ଶ୍ରୀଲଙ୍କାକୁ ହରାଇଛି। ନ୍ୟୁଜିଲାଣ୍ଡ 116 ରନ୍ ଲକ୍ଷ୍ୟକୁ 17.3 ଓଭରରେ ପୂରଣ କରିଥିଲା, ଯେଉଁଥିରେ ଜର୍ଜିଆ ପ୍ଲିମର 44 ବଲ୍ରେ 53 ରନ୍ ଏବଂ ଆମେଲିଆ କେର୍ 31 ବଲ୍ରେ 34 ରନ୍ ଅପରାଜିତ ରହିଥିଲେ। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟରେ 115 ରନ୍ ସଂଗ୍ରହ କରିଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।